ମଣିଷଠାରୁ ସଚେତନ ବେଶୀ ଅଛି କୁକୁରଟି। ଗୋଟିଏ ବୁନ୍ଦା ପାଣିର ବି ବୁଝିପାରୁଛି ମୂଲ୍ୟ, ଆଉ ପାଣି ପିଇବା ପରେ ବନ୍ଦ କରି ପକାଉଛି ଟ୍ୟାପ୍ଟି। ଏହି ଭିଡିଓଟି ଏବେ ବେଶ୍ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଏକ କୁକୁରର ଭିଡିଓ ସୋସିଆଲ ମିଡିଆରେ କାହିଁକି ଯେ ଭାଇରାଲ ହେଉଛି, ଏହା ପଛରେ ରହିଛି କୁକୁରଟିର ବୁଦ୍ଧିମତା। ଲୋକଙ୍କୁ ଏହି ଭିଡିଓଟି ବେଶ୍ ପସନ୍ଦ ବି ଆସୁଛି ଆଉ ଅନେକ ସଂଖ୍ୟାରେ ଲୋକ ସେୟାର ବି କରୁଛନ୍ତି। ଏହାକୁ ଦେଖିବା ପରେ ଶହ ଶହ ୟୁଜରମାନେ କମେଣ୍ଟ ବି ଦେଉଛନ୍ତି, ଯେଉଁଥିରେ ମନୁଷ୍ୟଙ୍କୁ କୁକୁରଠାରୁ ବି ଶିଖିବା କଥା କୁହାଯାଉଛି। 12 ସେକେଣ୍ଡର ଏହି ଛୋଟ ସର୍ଟ ଭିଡିଓରେ ଏକ କୁକୁରଟି ପାଣି ପିଉଥିବା ନଜର ଆସୁଛି। ଖାସ୍ କଥା ହେଉଛି ଯେ କୁକୁରଟି ପାଣି ପିଇବା ପରେ ନିଜେ ହିଁ ଏହି ଟ୍ୟାପ୍ଟିକୁ ବନ୍ଦ କରିଦେଉଛି। ଭିଡିଓରେ ଦେଖିବାକୁ ମିଳୁଛି କି ଏକ ତୃଷାର୍ତ କୁକୁର ନଳ ପାଖକୁ ଯାଉଛି ଏବଂ ନଳ ମୁହଁରୁ ଟ୍ୟାପ୍ଟିକୁ ଘୁରେଇ ଦେଇ ଏହାକୁ ଚାଲୁ କରୁଛି। ଖାଲି ଏତିକି ନୁହେଁ, ପାଣି ପିଇବା ପରେ କୁକୁର ଟ୍ୟାପ୍ଟିକୁ ବନ୍ଦ ବି କରିଦେଉଛି। କୁକୁର ନଳକୁ ଦୁଇଥର ଚାଲୁ କରି ବନ୍ଦ ବି କରୁଛି। ଶେଷରେ ନିଜ ଶୋଷ ମେଣ୍ଟାଇବା ପରେ ସେ ଟ୍ୟାପ୍ ମୁହଁରେ ଘୁରେଇ ଦେଇ ବନ୍ଦ କରୁଛି ଏହି ଟ୍ୟାପ୍ଟିକୁ ଆଉ ସେଠାରୁ ଚାଲିଯାଉଛି। ଏହାପରେ ପାଣିକୁ ନଷ୍ଟ ନ କରିବା କଥାର ଶିକ୍ଷା ବି ସେ ନୀରବତାରେ ଦେଇଦେଉଛି। ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ଏହି ଭିଡିଓଟିକୁ ଟ୍ୱିଟ୍ କରିଛନ୍ତି ଆଉ ଏହାର କ୍ୟାପସନରେ ସେ ଲେଖିଛନ୍ତି, "ବୁନ୍ଦା ବୁନ୍ଦା ଖୁବ୍ ମୂଲ୍ୟବାନ। କୁକୁର ଭଳି ଜୀବ ବି ବୁଝିପାରୁଛି ଏହାକୁ। ଆମେ ମଣିଷମାନେ କେବେ ବୁଝିବା?" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।